ଟୋକିଓ ପାରାଅଲମ୍ପିକ୍ସନୁ ସୁନାର ପଦକ ଜିତିକିନା ମାଁ ମାଏଟ୍‌କେ ଫିରିଛନ୍ ପ୍ରମୋଦ ଭଗତ। ଶୁକ୍ରବାର ପ୍ରମୋଦ ଓଡ଼ିଶା ଫିରିଥିବାର ବେଲକେ ତାଙ୍କୁ ସ୍ୱାଗତ କରାଯିବାର ସାଙ୍ଗେ ଭବ୍ୟ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଥିଲା। ପୁରା ରାଜ୍ୟବାସୀ ତାହାକୁ ଇହାଚିନ୍ ସ୍ୱାଗତ କରିଥିବାର ବେଲକେ ରାଜ୍ୟ ସରକାର ବି ତାହାକୁ ଉପହାର ଭେଟି ଦେଇଛନ୍। ତ ପ୍ରମୋଦ ଆଇଲା ଉତାରୁ ତାହାକୁ କେନ୍ତା ହିସାବେ ଏଠାନେ ସ୍ୱାଗତ କରାଯାଇଥିଲା ଆଉ ସେ ତାଙ୍କରି ପଦକ ଜିତବାରକେ ନେଇକିନା କାଣା କହିଛନ୍, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସୁନାର ପଦକ ଧରିକିରି ମାଁ ମାଏଟ୍‌କେ ଫିରିଛନ୍ ସୁନା ପୁଓ ପ୍ରମୋଦ ଭଗତ। ଶୁକ୍ରବାର ଦିନ ସେ ଓଡ଼ିଶା ଫିରିଛନ୍। ଟୋକିଓନେ ହେଇଥିବାର ପାରା ଅଲିମ୍ପିକ୍ସ ପ୍ରତିଯୋଗିତାନେ ପାରା ବ୍ୟାଡମିଣ୍ଟନନେ ସେ ସୁନାର ପଦକ ଜିତିଛନ୍। ଏ କଥା ତ ସମସ୍ତେ ଜାନିଛନ୍, ହେଲେ ଇହାଦେ ସେ ଇ ପଦକ ଧରିକିନା ଓଡ଼ିଶା ଫିରିଛନ୍। ପହିଲାନୁ ହିଁ ବିଶ୍ୱ ରାଙ୍କିଙ୍ଗନେ ପ୍ରମୋଦ 1 ନମ୍ବରନେ ରହିଥିବାର ବେଲକେ ଇହାଚିନ୍ ଏଥିରେ ଆର୍ ଗୋଟେ ଫରକ ଯୋଡ଼ି ହେଇଯାଇଛେ। ସେ ଗୋଟେ ଅଲିମ୍ପିଆନ ହିସାବେ ଗୌରବ ହାସିଲ କରବାର ସାଙ୍ଗେ ସେଠାନୁ ପଦକ ଜିତବାର ନେ ଭିଲ୍ ଇହାଚିନ୍ ଗୌରବ ହାସିଲ କରିଛନ୍। ଟୋକିଓନୁ ପ୍ରମୋଦ ବନେ ଦିନ ଆଗରୁ ଆସି ସାରିଥିଲେ ଦେଶକେ, ହେଲେ ସେ ଓଡ଼ିଶା ନାଇଁ ଆସିଥାଇ। ଆଉ ଶୁକ୍ରବାର ଦିନ ସେ ଓଡ଼ିଶା ଫିରିଥିଲେ। ଏୟାରପୋର୍ଟନେ ଯେତ୍କି ବେଲେ ପ୍ରମୋଦ ପହଞ୍ଚିଥିଲେ, ତାହାକୁ ସ୍ୱାଗତ ଶୁଭେଚ୍ଛା ଜନାଯିବାର ସାଙ୍ଗେ ଗୋଟେ ପଟୁଆର ବାଟେ ତାହାକୁ ଅନାଯାଇଥିଲା। ଏତାର ସାଙ୍ଗେ ବଜା ଗଜା ବଜେଇକିନା ଗୋଟେ ବାଇକ୍ ରାଲି ବି ବାହାରିଥିଲା। ବହୁତ ଖେଲପ୍ରେମୀ ଏଠାନେ ପ୍ରମୋଦକୁ ସ୍ୱାଗତ କରିଥିଲେ। ଆଉ ଯେନ୍ ଦିବ୍ୟାଙ୍ଗ ଖେଳାଳି ମାନେ ରହିଛନ୍, ସେମାନେ ବି ପ୍ରମୋଦକୁ ସ୍ୱାଗତ ଆଉ ଶୁଭେଚ୍ଛା କରବାର ଲାଗି ପହଞ୍ଚିଥିଲେ ଇ ଏୟାରପୋର୍ଟନେ। ଏଠାନୁ ତାହାକୁ ପଟୁଆର ବାଟେ ଅନାଯାଇଥିଲା। ଭୁବନେଶ୍ୱରର ଭିନ୍ନ ଭିନ୍ନ ଛକ ଦେଇକିନା ଶେଷେ କଳିଙ୍ଗ ଷ୍ଟାଡିୟମନେ ପହଞ୍ଚିଥିଲେ ପ୍ରମୋଦ। କଳିଙ୍ଗ ଷ୍ଟାଡିୟମନେ ପ୍ରମୋଦକୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାର ଲାଗି ଗୋଟେ ଭବ୍ୟ ସମାବେଶର ଆୟୋଜନ କରାଯାଇଥିଲା, ଯେନ୍ ଜାଗାନେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିକିନା ପ୍ରମୋଦକୁ ସମ୍ବର୍ଦ୍ଧିତ କରିଥିଲେ, ତାହାକୁ 6 କୋଟି ଟଙ୍କା ପୁରସ୍କାର ରାଶି ଭେଟି ଦେଇଥିଲେ। ପହିଲାନୁ ଯେନ୍ତା ରାଜ୍ୟ ସରକାର ଅଲିମ୍ପିଆନ କି ପାରା ଅଲିମ୍ପିଆନ ଇମାନେ ମାନେ ଯଦି ପଦକ ଜିତିକିରି ଆନୁଛନ୍, ସେମାନଙ୍କୁ ସେ ହିସାବେ ଅର୍ଥ ପୁରସ୍କାର ଦିଆଯିବା ବୋଲିକିନା ଘୋଷଣା କରିଥିଲେ। ଆଉ ଏହା ଯେନ୍ ରାଜ୍ୟ ସରକାର ତାଙ୍କର କଥା ରଖିକିନା ପ୍ରମୋଦକୁ 6 କୋଟି ଟଙ୍କା ଉପହାର ଦେଇଛନ୍। ଏତାର ସାଙ୍ଗେ ଏ ଗ୍ରେଡ୍ ପାହ୍ୟାନେ ବିଲ୍ ତାହାକୁ ନିଯୁକ୍ତି ଦିଆଯିବାର ନେଇକିନା ପ୍ରସ୍ତାବ ଦିଆଯାଇଛି। ଆଇବାର ଦିନେ ତାହାକୁ ଏନ୍ତା ଗୋଟେ ପଦବୀନେ ନିଯୁକ୍ତି ଦିଆଯିବା। ପ୍ରମୋଦଙ୍କର ଏନ୍ତା ଜିତ୍ ନେ ମୁଖ୍ୟମନ୍ତ୍ରୀ ତାହାକୁ ଶୁଭେଚ୍ଛା ଜଣାଇଥିଲେ। ଆଗକେ ବିଲ୍ ରାଜ୍ୟ ସରକାରଙ୍କ ତରଫନୁ ପ୍ରମୋଦକୁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବା ବୋଲିକିନା ମୁଖ୍ୟମନ୍ତ୍ରୀ କହିଥିଲେ। ସାଡ଼ି ସମ୍ବର୍ଦ୍ଧନା ଉତ୍ସବନେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଓଡ଼ିଶା ହକି ପ୍ରମୋସନ କାଉନସିଲ ଅଧ୍ୟକ୍ଷ ଦିଲୀପ ତିର୍କୀ, 5T ସଚିବ ଭିକେ ପାଣ୍ଡିଆନ, କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ରହିଥିଲେ। ସାରେ ପ୍ରମୋଦ ତାହାଙ୍କର ସଫଳତା ଲାଗି ଓଡ଼ିଶାବାସୀଙ୍କୁ କେତନିଟେ ଧନ୍ୟବାଦ ଜଣାଇଛନ୍। ସମସ୍ତଙ୍କର ଆଶୀର୍ବାଦ ସହଯୋଗ ଲାଗି ବୋଲିକିନା ସେ ଆଜିକି ଇ ପଦକ ଜିତି ପାରିଥିବାର କହିଛନ୍। ତାହାଙ୍କର ପରିଶ୍ରମ ସାଙ୍ଗେ ଓଡ଼ିଶାବାସୀଙ୍କର ଭଲ ପାଇବାରଟା ରହିଥିବାରୁ ସେ ଆଜି ଏତ୍କି ଆଗକେ ଯାଇପାରିଥିବାର କହିଛନ୍। ଇ ପଦକ ଖାଲି ତାଙ୍କର ନୁହେଁ, ସେ ପୁରା ଓଡ଼ିଶାବାସୀଙ୍କର ବୋଲିକିନା ସେ କହିଥିଲେ। ସାଡ଼େ ଆଗକେ ପ୍ୟାରିସନେ ହେବାରକେ ଥିବାର ପାରା ଅଲିମ୍ପିକ୍ସ ପ୍ରତିଯୋଗିତାନେ ସେ ଫେରଘାଏ ସୁନାର ପଦକ ଜିତିକିନା ଆନବେ ବୋଲିକିନା ଆଶ ରଖିଛନ୍। ଆଉ ଏଥିଲାଗି ସେ ଆହୁରି ପରିଶ୍ରମ କରିବେ ବୋଲି ସମସ୍ତଙ୍କୁ କହିଛନ୍। ଗୋଟେ ଆଡ଼େ ପ୍ରମୋଦ ଦେଶ ଲାଗି ସୁନାର ପଦକ ଜିତିକିନା ଆଣିଥିବାର ବେଲକେ ଦୁସରା ଆଡ଼େ ସେ ଯେତ୍କି ବେଲକେ ମାଁ ମାଏଟ୍‌କେ ପହଞ୍ଚିଛନ୍, ସମସ୍ତଙ୍କର ଭିତରେ କେତନି ଉସତ ଆନନ୍ଦ ଦେଖବାର୍ ଲାଗି ମିଲିଛେ। ନିଜର ସୁନା ପୁଅକେ ପାଇକିନା ସମସ୍ତେ ଇହାଚିନ୍ କେତନିଟେ ଉସତ ଅଛନ୍। ଆଉ ପ୍ରମୋଦ ଭଗତଙ୍କର ଆଇବାର ଭବିଷ୍ୟତ ଲାଗି ସମସ୍ତେ କେତନିଟେ ଆଶାବାଦୀ ରହିଛନ୍ ଆଉ ତାହାକୁ ଶୁଭେଚ୍ଛା ବି ଜଣେଇଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି, ଆମକୁ ନିଶ୍ଚୟ କମେଣ୍ଟ କରିବେ। ଯଦି ଫେସବୁକ୍ରେ ଦେଖୁଛନ୍ ଆମ ଚ୍ୟାନେଲକେ, ତ ଲାଇକ୍ ଆଉ ସେୟାର କରିଦେବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥନ୍ ଆମ ଟୁକେଲ ପାୱାର ପହରା। ଜୁହାର।